ଅଞ୍ଚଳରେ, ବିଶେଷ କରିକି ପାତ୍ରପୁର ବ୍ଲକରେ ଅତ୍ୟଧିକ ବର୍ଷା, ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ଯଦ୍ୱାରା ବହୁ ପ୍ରାୟ 4ଟିରୁ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ସମସ୍ତ ଚାଷ ଜମି ଯୋଉଠିକି ଧାନ ହେଇଥିଲା, ଏହି ପଞ୍ଚାୟତ ଗୁଡ଼ିକରେ ହଜାର ହଜାର ଏକର ଜମି ଜଳମଗ୍ନ ହେଇଯାଇଛି, ଯାହାକି ଚାଷୀ ମାନଙ୍କର ଅଣ୍ଟା ଦୋହଲି ଯାଇଛି। ନିଶ୍ଚିତ ଭାବରେ ଯୋଉ ବାତ୍ୟା ମୋନ୍ଥା ଆସିଲା, ତାର ପ୍ରଭାବରେ ପବନର ବେଗ କିଛି ନଥିଲେ ମଧ୍ୟ ପ୍ରଚୁର ପରିମାଣରେ ବର୍ଷା ଆମ ଅଞ୍ଚଳରେ, ବିଶେଷ କରିକି ପାତ୍ରପୁର ବ୍ଲକରେ ଅତ୍ୟଧିକ ବର୍ଷା, ରେକର୍ଡ ସଂଖ୍ୟକ ବର୍ଷା ହେଇଛି, ଯଦ୍ୱାରା ବହୁ ପ୍ରାୟ 4ଟିରୁ 5ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଛି। ସମସ୍ତ ଚାଷ ଜମି ଯୋଉଠିକି ଧାନ ହେଇଥିଲା, ସମସ୍ତ ଜମି ପ୍ରାୟ, ବିଶେଷ କରିକି ଗୁଡ଼ିପଦର, ବି ନୂଆଗାଁ, ଜୟନ୍ତୀପୁର, କେଶରୀପଡ଼ା, ଏହି ପଞ୍ଚାୟତ ଗୁଡ଼ିକରେ ହଜାର ହଜାର ଏକର ଜମି ଜଳମଗ୍ନ ହେଇଯାଇଛି, ଯାହାକି ଚାଷୀ ମାନଙ୍କର ଅଣ୍ଟା ଦୋହଲି ଯାଇଛି। ଏହି ସଂକ୍ରାନ୍ତିରେ ଗତକାଲି ମଧ୍ୟ ମାନନୀୟ ଉପଜିଲ୍ଲାପାଳ, ଆମର ପାତ୍ରପୁର ତହସିଲଦାର, କୃଷି ବିଭାଗ, ମୁଁ ମଧ୍ୟ ନିଜେ ପହଞ୍ଚିଥିଲି। ଚାଷୀମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା ହେଇଥିଲା। ତ ଏଇଭଳିଆ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ଅନୁରୋଧ କରୁଛି, ଏଥିପ୍ରତି ସରକାର ଧ୍ୟାନ ଦେଇକି ଯେପରି ଠିକ ଭାବରେ ଆକଳନ ହେବ ଏବଂ ଚାଷୀମାନେ ଯେପରି କ୍ଷତିପୂରଣ ପାଇବେ ଏହି ଅସମୟରେ। ଆଉ ଏଇଭଳିଆ ପରିସ୍ଥିତିରେ ମଧ୍ୟ ତୁମ୍ବା, ବୁରାତାଲ, ଆଙ୍କୁଲି ପଞ୍ଚାୟତର ଯୋଉ ପାହାଡ଼ିଆ ଅଞ୍ଚଳ ମଧ୍ୟ ରହିଛି, ଯେତିକି ରାସ୍ତା ମଧ୍ୟ ହେଇଛି, ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକ ସବୁ ନଷ୍ଟ ମଧ୍ୟ ହେଇଯାଇଛି। ତାପରେ ବାହୁଦା ଏବଂ ବଗି ଅବବାହିକାରେ ଯୋଉ ଯେତେ କିଛି ବ୍ରିଜ କଥା ପାଖରେ କୁହନ୍ତୁ କି ଯୋଉ ନାଳ ଗୁଡାକ, ଡ୍ରେନ୍ ଗୁଡାକ ଅଛି ମଧ୍ୟ ପ୍ରାୟ ବହୁ ଜାଗାରେ ଭାଙ୍ଗି ଯାଇଛି। ଏହି ସମୟରେ ମଧ୍ୟ ଖଣ୍ଡଦେଉଳି ଭଳିଆ ଗୋଟେ ଗାଁ ଅଛି, ସେଇ ଗାଁରେ ମଧ୍ୟ ପାଣି ପଶିକି ଯୋଉ ୱାଟର ଲଗିଂ ହେଇଥିଲା, ଡ୍ରେନେଜ ଡିପାର୍ଟମେଣ୍ଟ ମଧ୍ୟ ଅନୁରୋଧ ରଖିଥିଲୁ, ସେମାନେ ମଧ୍ୟ ସେଇ ଜାଗାକୁ ଯାଇକି ତଦନ୍ତ କରିଛନ୍ତି। ସେଇଭଳିଆ ଆପଣଙ୍କର ଗୋପୀନାଥ ଘାଇ, ନାରାୟଣ ସାଗରର ପାଣି ଆପଣଙ୍କର ଆନ୍ଧ୍ର ଅଞ୍ଚଳରୁ ମଧ୍ୟ ଆସିକି ଯୋଉଗୁଡାକ ଯୋଉ କିଛି ତାର ପ୍ଲାନିଂରେ ଯୋଉ NH 16 ଉପରେ ଗୋଟେ ବ୍ରିଜ କରାଯାଇଥିଲା, ସେ ବ୍ରିଜରେ ପ୍ଲାନିଂ ଭୁଲ ଯୋଗୁଁ ତାକୁ ଡାଉନ କରାଯାଇଛି, ଯଦ୍ୱାରା କି ଗତକାଲି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଟା ମଧ୍ୟ ଗୋଟେ କାରଣ ଅଛି। ତାକୁ ମଧ୍ୟ ଡିଜାଇନ ପ୍ରସ୍ତୁତ କରିକି ଯୋଉ ୱାଟର ଲଗିଂ ହଉଛି, ଯୋଉ ପାଣି ଠିକ ଭାବରେ ଫ୍ଲୋ ହେଇପାରୁନି, ସେଥିପ୍ରତି ମଧ୍ୟ ମୁଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି, ଜିଲ୍ଲାପାଳଙ୍କ ଦୃଷ୍ଟିକି ଆଣିଛି, ସିଏମଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛି। ତ ଏଇଭଳିଆ ପରିସ୍ଥିତିରେ ସମସ୍ତେ ଆମେ ମିଳିମିଶି କିପରି ଏଇଭଳିଆ ପରିସ୍ଥିତିକି ଆମେ ସାମ୍ନା କରିପାରିବା, ଏଇଭଳିଆ ପରିସ୍ଥିତିରେ କିପରି ଚାଷୀମାନେ ସବୁଦିନ ପାଇଁ ଯେମିତି ସେଇଭଳିଆ ପରିସ୍ଥିତି ଆଉ କେମିତି ନହବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେଇକି ସରକାର କିପରି ୟା ପ୍ରତି ବିଚାର କରିବେ ବୋଲି ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ ରଖୁଛି।